ପୁରା ଗୋଟା ଓଦା ହେଇଯିବ ସେ।
ଗୋଟା ଓଦା ହେଇଯିବେ ନା, ସେ କହୁଛନ୍ତି ତୁ ସଞ୍ଜବେଳକୁ ପୂଜା କରିଦେଇ ଆସିବୁ।
ବର୍ଷା ହଉଛି ମାନେ ନା ହେଲା, ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି।
ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ବାବାଲୋ। ତ ଫ୍ରେଣ୍ଡ, ସେ ଯାଇଥିଲେ ଆଣିବା ପାଇଁ ରେନକୋଟ୍ ପିନ୍ଧିକି, ତଥାପି ଗୋଟା ଓଦା ହେଇଛନ୍ତି। କହୁଛନ୍ତି ତୁ ଏ ମେଘର କେମିତି ଯିବୁ ପୂଜା କରତେ, ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି। ଏଇଠି ଘର କରିଦେ, ମୋବାଇଲ ଫୋବାଇଲ ପାଣି ପଶି ଯାଉଛି, କିଛି କରିବୁ, ଏଇଠି ଘର କରିଦେ। ଇସ୍ ଲୋ, ଗୋଟା ଓଦା ହେଇଯାଇଛି ମୋବାଇଲ ପୁରା। ଇସ୍, କିସ କରିବ କନି ମଣିଷ, ଏଇ ରକମ ମେଘ ହେଉଛି, ତୁ କିସ କରିବୁ?
ସେଠି ଗାଡ଼ିଟା ବସଉନାଣି କି?
ତ ଫ୍ରେଣ୍ଡସ୍, ଯାଇଥିଲେ, ବର୍ଷା ଟିକେ କମିଯାଇଛି ଆଉ କହିଲେ ବର୍ଷାରେ କିଏ ବାର ବାର ଯାଉଛି। ଏକାଥରେ ଯାଇଥିଲେ ଦୋକାନକୁ, ଚାଉଳ ଗହମ ଥିଲାନି, ପୋତା ଏକାଥରେ ଘିନି ଆଇଛନ୍ତି। ମାଲୋ ବୁରାର ଇଏ କିସ ବେସନ ନା, ଏଇ ବେସନ ଆଣିଛନ୍ତି, କାରଣ ବର୍ଷା ଦିନ ପକୋଡ଼ି ଫକୋଡ଼ି ଖାଇବା, କିସ କରିବା କେତେବେଳେ। ଆଉ ସିଏ ଦୁଇ ଭଉଣୀ ହେଇ ମୁସଲି ଖାଉଛନ୍ତି, ମୁସଲି, କ୍ଷୀର, କଦଳୀ,
ଗୁଡ଼।
ଗୁଡ଼ ଦୁଇ ଭଉଣୀ ଖାଉଛନ୍ତି ତାଙ୍କର। ଆଉ ସୁଜି ଆଣିଛନ୍ତି ତ, କାଲି ତାଙ୍କ ଝିଅ କହୁଥିଲା, ମୋ ବାପା ସୁଜି ମଣ୍ଡା କରିବା, ନଡ଼ିଆ ଆଣିଛନ୍ତି, ସୁଜି କାକରା ଆଣିଛନ୍ତି ବାପା। ଚାଉଳ ଆଣିଛନ୍ତି, ଉଷୁନା ଚାଉଳ ଆଉ ଗହମ। ଆଲୋ, ଭାତ ଆଣି ବସେଇ ଦେଇଛି, ଦେଖିଲା ବେଳକୁ ପାଣି ଫୁଟିଲାଣି, ଚାଉଳ ନାହିଁ। ମୁଁ ଯୋ ଜଲ୍ଦି ଚାଉଳ ଆଣିବ। ମାଲୋ ମା।
ଆଉ ଦିଟା ଇଏର ଚାଉଳ କାହିଁକି ଆଣିଛ?
ସେ ଗୋଟେ ଜାଗାରେ 5 କିଲୋ ଥିଲା।
ଗହମ ଭଲ ଅଛି।
ହଁ, ଗହମଟା 38 ଟଙ୍କା ଟିକେ ସରୁ ଦାନା ଥିଲା, ଏବେ 40 ଟଙ୍କିଆ ହେଲା।
40 ଟଙ୍କା ଗଲା, ଭଲ ଅଛି। କାଲି ଗଲା ସାବିତ୍ରୀ, ଆଜି ସକାଳୁ ଛୁଆ ତାଙ୍କର ଉଠି ଖାଇଲେଣି। ମୁଁ ଯାଉଛି ରୋଷେଇ କରିବି। ମୁଁ ସେ ଇଲାଇଚି ଆପେଲ ଖଣ୍ଡେ ଖାଇଛି। ତମେ ବି ଦାନ୍ତ ଘଷି ଖାଇଦଉନ କିଛି।
मम्मा, आप क्या बना रहे हो?
ଏଇ ଡାଲି, ଭାତ, ଡାଲି, ଅଣ୍ଡା ଭୁଜିଆ ହଉଛି। ଆଉ ସଣ୍ଡେ ଆଜି ମେଘ ହଉଛି, ଆଉ କେଠିକି ଯାଇପାରିଲେନି ମାର୍କେଟକୁ, ଆର ବଡ଼ ମାର୍କେଟକୁ। ମେଘ ହଉଛି ଆଉ ଅଣ୍ଡା କିଣା ହେଲେ ଆଉ ତା ବାପା, ମୁଁ ସେଇ ଅଣ୍ଡା ଭୁଜିଆ କରୁଛି। ଆଉ ଭାତ, ଡାଲି, ଅଣ୍ଡା ଭୁଜିଆ, ଆଉ କ'ଣ କରିବା? ଆଉ ମେଘର ଆଉ କ'ଣ ଏତେ ଆଇଟମ୍ କରିହେବନି। ଆଉ ଆଜି ସଣ୍ଡେ, ଆଉ କ'ଣ କରିବ? ଗଲା ସଣ୍ଡେ ମଟନ୍ ହେଇଥିଲା, ଆଉ ଏଥର ଆଉ ଟାଇମ୍ ନାହିଁ। ଲେଟ୍ ଉଠିଲେ, ବର୍ଷା ହେଉଛି, ବାହାରକୁ ଯାଇ ହେଉନି, ଆଉ ମାର୍କେଟ ବଜାରକୁ କେଇଠିକି ଯିବୁ? ଏଠି ମାଛ ତ ମିଳୁନି ଫ୍ରେଶ, ସବୁ ବରଫ ଦିଆ ମାଛ, 8 ଦିନିଆ ମାଛ। ଆଉ ସେଇଟା ଅଣ୍ଡା କିଣା ହେଲେ। ଡାଲି ହେଇଗଲାଣି ଆଉ ଭାତ ବଇଛି ଆଉ ଅଣ୍ଡା ଭୁଜିଆ କରୁଛି। ବନ୍ଦ କଟ୍ କରିବି।